ଆଜି ଏହି ଉତ୍ସବରେ
ଗତ 25 ତାରିଖ ଦିନ କୋରାପୁଟସ୍ଥିତ ସ୍ୱୟଂସିଦ୍ଧା ମଣ୍ଡପଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଡକ୍ଟର କଳ୍ପନା ମଲ୍ଲିକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଜୀବନୀ ବିଷୟରେ ଆଲୋକପାତ କରାଯାଇଥିଲା।
ଦୀପं ज्योति हरति पापं दीपं ज्योति नमोऽस्तुते। मैं जी भर जिया, मैं जी भर जिया, मैं मन से मरूं, मैं जी भर जिया, मैं मन से मरूं।
ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଉତ୍ତରୀୟ ଓ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧିତ କରାଯାଇଥିଲା।
ଲେଖନୀରେ ବାରମ୍ବାର ପ୍ରତିଫଳିତ ହେଉଛି ଏବଂ କବି ସବୁବେଳେ ଅଜର ଅମର। ସେ ତାର ଗୋଟେ ସୂକ୍ଷ୍ମ ଚେତନାରେ।
ଏଥିରେ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ର ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ବିଶିଷ୍ଟ ସାହିତ୍ୟିକ, ସାମ୍ବାଦିକ ଓ ସମାଜସେବକ ଯୋଗଦାନ କରିଥିଲେ।
ଆଉ ପ୍ରଜାମାନେ, ଆମର ଭାରତବାସୀମାନେ ସେ ସଡ଼କରେ ଯାତାୟାତ କରି ଗାଡ଼ି ଘୋଡ଼ା।
ବହୁ ବରିଷ୍ଠ କବିମାନେ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଉପରେ ନିଜସ୍ୱ ରଚିତ କବିତା ପାଠୋତ୍ସବ କରାଯାଇଥିଲା।
ଦିନରେ ପୃଥିବୀକୁ ଆସନ୍ତି।
ଅଟଳ ବିହାରୀ ବାଜପେୟୀଙ୍କ ପବିତ୍ର ଜନ୍ମତିଥିରେ ଆୟୋଜିତ।
লোক যা বলে তাই সত্যি কি নয়? আমি বলে না, লোক যা বলে।
कि ये बंधन की धरती है, अभिनंदन की धरती है ये।
ଗଲେ ତୁମ ଦଶ ଗାନ ଜୀବନଟା ସାରା ଶାନ୍ତି।
କିଏ ବୁଝେ, କିଏ ବୁଝେ, ବୁଝିବାକୁ ବା ସମୟ କାହିଁ, କେତେ ଚାଖଣ୍ଡକ କଥା ବୁଝେ।
ବଚନ। ନଶ୍ୱର ଦେହ ସିନା ମିଶିଛି ମାଟିରେ।
ଶ୍ରୀପତି କଥା ଧନ୍ୟ ସଂଗ୍ରାମୀ ଦେଶ ମାତୃକା ମସ୍ତକ ଟେକ ପାଇଁ ଧନ୍ୟ ସଂଗ୍ରାମୀ।
ଅଟଳ ତୁମେ ଭାରତ ଗର୍ବ ଗୌରବ, କର୍ମ ବୀର କର୍ମ।
ମହାମାନବ, ହେ ମହାପୁରୁଷ, ହେ ମହାମାନବ, ହେ ମହାପୁରୁଷ, ତୁମେ ଯୁଗ ଯୁଗର ଲୌହ ମଣିଷ। ତୁମେ ଫେରିଆସ, ତୁମେ ଫେରିଆସ, ଖୋଜୁଛି ତୁମକୁ ଏ ଭାରତ ବର୍ଷ। ତୁମେ ଅଜର।
ଏହି କଥା ଜୀବନର ବ୍ୟଥା ଆଉ ବା କିଏ କହିବ, ଦେଶ ମାତୃକାର।
ଏହି କାର୍ଯ୍ୟକ୍ରମରେ ପ୍ରଫେସର ଶ୍ରୀଧର ସାମଲ, ମନ୍ମଥନାଥ ବରାଳ, ଡକ୍ଟର ରତ୍ନାକର ମଲ୍ଲିକ, ମେଜର ଭରତ ଚନ୍ଦ୍ର ଜେନା, ଉତ୍କଳ ପ୍ରଭା ୟୁଟ୍ୟୁବର ହେମନ୍ତ କୁମାର ମଲ୍ଲିକ, ସମାଜସେବକ ଗୋପୀନାଥ ତ୍ରିପାଠୀ, ଅଜୟ ପାତ୍ର, ଗଗନ ବିହାରୀ ଜେନା, ରଞ୍ଜନ ବାଇ, ନିକୁଞ୍ଜ ପୃଷ୍ଟି, ସ୍ୱପ୍ନାଂଶୁ କୁମାର ଦାସ, କବିତା ମୁଦୁଲି, ଗୋଲକ ସେଠୀ, ମାଧବ ଚନ୍ଦ୍ର ମଲ୍ଲିକ ଓ ପ୍ରେମାନନ୍ଦ ଖଣ୍ଡୁଆଳ ପ୍ରମୁଖ ଉପସ୍ଥିତ ରହି କବିତା ପାଠୋତ୍ସବ କରିଥିଲେ। ସ୍ୱପ୍ନାଂଶୁ କୁମାର ଦାସ ଏବଂ ପ୍ରେମାନନ୍ଦ ଖଣ୍ଡୁଆଳ କବିତା ପାଠୋତ୍ସବର ପରିଚାଳନା କରିଥିଲେ। ଶେଷରେ ଦେବାଶିଷ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପ୍ତି କରିଥିଲେ।